କିଛି ଆଜ୍ଞା, ସେ ମାଡ଼ ଫାଡ଼ କଥା କୁହନ୍ତୁ। ସେମାନେ କଲମ ମୁନରେ ଯେଉଁ କୁହନ୍ତୁ ସନ୍ତ୍ରାସବାଦ ବନ୍ଧୁକ ଧରିଛି ଆଜ୍ଞା, କଲମ ମୁନରେ ଯେଉଁପରି ଭାବରେ କରାହେଉଛି ଏମାନେ, ଆପଣମାନେ ଚିନ୍ତା କରନ୍ତୁ।
ମାଡ଼ ଦିଆଯିବ?
ଶୁଣନ୍ତୁ ଆଜ୍ଞା, ବିଜୁ ପଟ୍ଟନାୟକ ବି ଦିନ କ'ଣ କହୁଥିଲେ? ବିଜୁ ପଟ୍ଟନାୟକ ବି କହୁଥିଲେ, ଏମାନଙ୍କୁ ଆମେ ଆଜ୍ଞା ଟ୍ରାନ୍ସଫର କରିପାରିବାନି, ସସ୍ପେଣ୍ଡ କରିବାନି, ଡିସମିସ୍ କରିପାରିବାନି। ତେଣୁ କମ୍ ସେ କମ୍ ମେଣ୍ଟାଲି ଆମେ ତାଙ୍କୁ ସେଇ ପ୍ରକାର କଥା କହିବୁ। ଆଉ ସେମାନେ ଯୋଗ୍ୟ ମଧ୍ୟ, ସେଟା ନିଶ୍ଚିତ ଭାବରେ ଯୋଗ୍ୟ।
ସରକାରୀ କର୍ମଚାରୀଙ୍କୁ କାଲି ଆପଣଙ୍କର ଏଇଭଳିଆ ଯୋଉ ମାଙ୍କଡ଼ କୁକୁର କହିବା, ଜଣେ ମନ୍ତ୍ରୀଙ୍କ ପକ୍ଷେ ସାର୍ କେତେ ଦୂର?
ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ସ୍ୱାଧୀନତାର 75 ବର୍ଷ ପରେ ବି ଯଦି ସେମାନେ କେବେ ହୃଦୟଙ୍ଗମ କରିପାରିଲେ ନାହିଁ, ସେମାନେ ଗୋଟେ କ'ଣ କୁହାଯିବ, ସେମାନେ ମୂଲ୍ୟାଙ୍କନ କରିପାରିଲେ ନାହିଁ। ଆଦିବାସୀମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଆଦିବାସୀମାନେ ଲଙ୍ଗଳା ଅବସ୍ଥାରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି ଖଟରେ ବୁହା ହେଉଛି, ଆଉ ସେମାନେ ସେଇ ପ୍ରକାର ଜାଗାରେ ରହିବାର କିଛି ଆବଶ୍ୟକତା ଅଛି କି? ତେଣୁ ଆପଣମାନେ ଅତୀତରେ ବି ଦେଖିଥିବେ, ବ୍ରିଟିଶ ବିରୁଦ୍ଧରେ ଆଦିବାସୀମାନେ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ, ନିଜର ଧର୍ମ ସଂସ୍କୃତିକୁ ରକ୍ଷା କରିବା ପାଇଁ ସେମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ। ଏଇଟା ତ କିଛି ହେଇନି କିଛି ଆଜ୍ଞା। ସେ ମାଡ଼ ଫାଡ଼ କଥା କୁହନ୍ତୁ। ସେମାନେ କଲମ ମୁନରେ ଯେଉଁ କୁହନ୍ତୁ ସନ୍ତ୍ରାସବାଦ ବନ୍ଧୁକ ଧରିଛି ଆଜ୍ଞା, କଲମ ମୁନରେ ଯେଉଁପରି ଭାବରେ କରାହେଉଛି ଏମାନେ, ଆପଣମାନେ ଚିନ୍ତା କରନ୍ତୁ।
ମାଡ଼ ଦିଆଯିବ?
ଶୁଣନ୍ତୁ ଆଜ୍ଞା, ବିଜୁ ପଟ୍ଟନାୟକ ବି ଦିନ କ'ଣ କହୁଥିଲେ? ବିଜୁ ପଟ୍ଟନାୟକ ବି କହୁଥିଲେ, ଏମାନଙ୍କୁ ଆମେ ଆଜ୍ଞା ଟ୍ରାନ୍ସଫର କରିପାରିବାନି, ସସ୍ପେଣ୍ଡ କରିବାନି, ଡିସମିସ୍ କରିପାରିବାନି। ତେଣୁ କମ୍ ସେ କମ୍ ମେଣ୍ଟାଲି ଆମେ ତାଙ୍କୁ ସେଇ ପ୍ରକାର କଥା କହିବୁ। ଆଉ ସେମାନେ ଯୋଗ୍ୟ ମଧ୍ୟ, ସେଟା ନିଶ୍ଚିତ ଭାବରେ ଯୋଗ୍ୟ।
କ'ଣ ପାଇଁ ଯୋଗ୍ୟ?
କ'ଣ ପାଇଁ ଯୋଗ୍ୟ ଆପଣ ଶୁଣନ୍ତୁ, ଟିକେ ରୁହନ୍ତୁ।
ସେମାନେ କ'ଣ ପାଇଁ?
ସ୍ୱାଧୀନତାର 75 ବର୍ଷ ହେଇଗଲା, କ'ଣ କ'ଣ ଘଟଣା ଘଟୁଛି ଆପଣମାନେ ଟିକେ ମିଡ଼ିଆରେ ସେ କଥା କହୁନାହାନ୍ତି।
ଆମେ ତ ମିଡିଆ ଦେଖୁଛୁ, କିନ୍ତୁ ସେମାନେ ମାଡ଼ ଖାଇବା
ଶୁଣନ୍ତୁ, ଯୋଗ୍ୟ ନିଶ୍ଚିତ ଭାବରେ। ଆପଣ ସେଇଟାକୁ ବୁଝାନ୍ତୁ, ସେଇଟା ଆପଣ ଜଗାନ୍ତୁ। ଶୁଣନ୍ତୁ।
ଖାଇବା ପାଇଁ ଯୋଗ୍ୟ ପ୍ରକୃତରେ?
ଶୁଣନ୍ତୁ ଆଜ୍ଞା, ଆପଣମାନେ ଯାହା ଯାହା କରୁଛନ୍ତି, ଆଜି ଆଦିବାସୀମାନଙ୍କର ଅବସ୍ଥା ଯୋଉଟା ଅଛି, ଆପଣ ମିଡ଼ିଆରେ ଟିକେ ବଜାନ୍ତୁ। ତାପରେ ଯୋଗ୍ୟ କି ଅଯୋଗ୍ୟ।
ଆଦିବାସୀଙ୍କ ଉନ୍ନୟନ ବି ଦେଖୁଛୁ, କିନ୍ତୁ
କିଛି ଆପଣ ଦେଖୁନାହାନ୍ତି। ସେତିକି ହେଇଥିଲେ କ'ଣ ଏତେ କଥା ହେଇଥିଲା 75 ବର୍ଷ ପରେ?
ଆଜ୍ଞା, ଆପଣ କହିଲେ ମାଡ଼ ମାରିବା କଥା।
ଛାଡ଼ନ୍ତୁ, ଛାଡ଼ନ୍ତୁ, ସେ ପରେ କଥା ହବ। ଆପଣମାନେ ଅସଲ କଥାଟା ଆପଣ ବାହାର କରନ୍ତୁ।
ସେ ଅସଲ ଆମେ ଆପଣ ଜାଣିବା ପାଇଁ ଚାହୁଁଛୁ। ଆଜ୍ଞା, ଅସଲ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ମାଡ଼ ଦେବା କଥା।
ଅସଲ କଥା ଯାହା ଚାଲିଛି ବର୍ତ୍ତମାନ, ସେଇ କଥାଟାକୁ ଆପଣ ମିଡ଼ିଆରେ ଦେଖାନ୍ତୁ।
ନାଇଁ, ଆମେ ଦେଖିଲୁ, ଆପଣ କହିଲେ ଯେ ମାଡ଼ ମାରିବା
କଥା। ଶୁଣନ୍ତୁ, ସେ ମାଡ଼ ଛାଟ କଥା ହେଲା ଦୁସରା କଥା।
ନାଇଁ, ହବା କଥା ଉଚିତ।
ଅସଲ କଥା ଆପଣ ବାହାର କରନ୍ତୁ।